ଭକ୍ତ ଲାଗି ସହୁଛି ମୁଁ ଭକ୍ତ ଲାଗି ସହୁଛି ମୁଁ ଅସହ୍ୟ କଷଣ। ଭକ୍ତ ମୋ ଜୀବନ ଧନ, ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ ଧନ, ଭକ୍ତ ମୋର ପ୍ରାଣ। ଭକ୍ତ ଲାଗି ସହୁଛି ମୁଁ ଭକ୍ତ ଲାଗି ସହୁଛି ମୁଁ ଅସହ୍ୟ କଷଣ। ଭକ୍ତ ମୋ ଜୀବନ ଧନ, ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ ଧନ, ଭକ୍ତ ମୋର ପ୍ରାଣ।
କହ୍ନେଇ, ତୋହର ଭୁଲଟା ଅବା କିଏ ବାଛିବ?
ମୁଁ କ'ଣ ଭୁଲ କରିଛି?
ତୁ ପ୍ରାୟ ଦ୍ୱାରିକାର ରାଜା।
ଅଗ୍ରଜ, ତୁମେ ହେଉଛ ମୋର ଜ୍ୟେଷ୍ଠ ଭ୍ରାତା, ପିତୃତୁଲ୍ୟ।
କହ୍ନେଇ, କହ୍ନେଇ,
ମୋର ଭୁଲ ଠିକ ବାଛିବାର ତୁମର ସମ୍ପୂର୍ଣ୍ଣ ଅଧିକାର ଅଛି।
କହ୍ନେଇ,
ହେଲେ ଅଗ୍ରଜ, ତୁମେ କ'ଣ ଭାବୁଛ ଅପମାନ ଲାଞ୍ଛନାରେ ଚଳି ଚଳି ଶିଶୁପାଳ ପରି ଫେରିଥାନ୍ତି ମୁଁ ଦ୍ୱାରିକା ନଗରୀ?
ତତେ କ'ଣ ଅପମାନ କାଟେ କହ୍ନେଇ?
ଅଗ୍ରଜ, ମୋତେ ଅପମାନ କାଟୁନଥିଲି ଶିଶୁପାଳକୁ ବଧ କରିଥାନ୍ତି କାହିଁକି?
କହ୍ନେଇ,
ପାଞ୍ଚାଳୀକୁ କୋଟି ବସ୍ତ୍ର ଦାନ କରିଥାନ୍ତି କାହିଁକି?
କହ୍ନେଇ,
ଆଉ ମାତୁଳ କଂସକୁ ବଧ କରି, ମାତୁଳ କଂସକୁ ବଧ କରି ପିତାମାତାକୁ ବନ୍ଦୀମୁକ୍ତ କରିଥାନ୍ତି କାହିଁକି?
ଚୁପ୍ କର କହ୍ନେଇ। ମହାମାରୀ ଦୁର୍ଯ୍ୟୋଧନ, ମହାମାରୀ ଦୁର୍ଯ୍ୟୋଧନ ମାଡ଼ ମାରି ସଭାରୁ ତଡ଼ି ଦେଇଥିଲା ନା, ସେତେବେଳେ ତୋର ସମ୍ମାନ ଗଲା ନାହିଁ। କାହିଁକି ତା ବିରୁଦ୍ଧେ ତୁ ଚକ୍ର ଉଠାଇ ପାରିଲୁ ନାହିଁ କହ୍ନେଇ? କହ୍ନେଇ,
ସେ ଅପମାନ ନ ଦେଇଥିଲେ ଏ ଦ୍ୱାରିକା ଶ୍ରୀକୃଷ୍ଣ ଚକ୍ରବର୍ତ୍ତୀ ହୋଇଯାଇଥାନ୍ତା ଯୁଗ ଯୁଗ ପାଇଁ। ବିଶାଳ ଗୁରୁକୁଳ କିପରି ହୋଇଥାନ୍ତା ସମୂଳେ ନିର୍ମୂଳ, ଆଉ ସ୍ଥାପନା ହୋଇଥାନ୍ତା କିପରି ଧରାରେ ଧରମ।
କହ୍ନେଇ, ମୁଁ ଦେଖୁଛି କହ୍ନେଇ, ତୋହର ମାତ୍ର ଆତ୍ମୀୟ ସ୍ୱଜନ ବନ୍ଧୁ ଗୁଡ଼ାକ ଚିରଶତ୍ରୁ।
ଅଗ୍ରଜ,
ବନ୍ଧୁ ମାନେ ଦୁର୍ଯ୍ୟୋଧନ ମରରେ, ତାକୁ ବଧି କଲୁ ଛାର ଖାର। ବନ୍ଧୁ ମାନେ ଦୁର୍ଯ୍ୟୋଧନ ମରରେ, ତାକୁ ବଧି କଲୁ ଛାର ଖାର। କଂସାସୁର ସମ୍ପର୍କ ମାତୁଳ, ତାର ବୁଡ଼ାଇ ଦେଲୁ ତୁ କୂଳ। କଂସାସୁର ସମ୍ପର୍କ ମାତୁଳ, ତାର ବୁଡ଼ାଇ ଦେଲୁ ତୁ କୂଳ। ଭଗ୍ନୀ ସୁଭଦ୍ରା ଭିକୁ ମରରେ, ତାଙ୍କୁ ମରାଇଛୁ ତୁ ସମର। ନନ୍ଦ ଯଶୋଦା ସ୍ନେହୀ ଅପାର, ଦେଇ ରଖିଥିଲେ ଗୋପପୁର। ତାଙ୍କୁ ଭୁଲିଗଲୁ ତୁ ଅନ୍ତରରେ, ଭୋଗ ତୋର ରେ, ତୁ ହିଁ ନିଷ୍ଠୁର ରତଗୀର।
ନାଇଁ ଅଗ୍ରଜ, ନାଇଁ।
କହ୍ନେଇ।
ଅଗ୍ରଜ, ଯିଏ ମୋତେ ସ୍ନେହ ପ୍ରେମ ଭକ୍ତିରେ ଡାକେ, ସେ ନୀଚ ହେଲେ ମଧ୍ୟ ମୁଁ ତାର ପାଦ ସେବା କରିଥାଏ ଅଗ୍ରଜ।
କହ୍ନେଇ।
ଆଉ ଯିଏ ମୋ ବିରୁଦ୍ଧରେ କହେ ରଚନା ଚଳାଇ, ମୁଁ ତାକୁ ଠେଲି ଦିଏ ଦୂରକୁ, ବହୁତ ଦୂରକୁ।
ନା କହ୍ନେଇ, ବନ୍ଧୁ ରୁକ୍ମଣ ପାଖରେ ତୋତେ କ୍ଷମା ମାଗିବାକୁ ପଡ଼ିବ କହ୍ନେଇ, କାରଣ ସେ ରୁକ୍ମିଣୀର ଭାଇ ଆଉ ଆମର ମଧ୍ୟ ମଧୁର ସମ୍ପର୍କର ବନ୍ଧୁ।
ଅଗ୍ରଜ, ଅଗ୍ରଜ। ନାଇଁ ଅଗ୍ରଜ, ନାଇଁ। ଯିଏ ଛିଡ଼ାଇଣ ବନ୍ଧୁର ମଧୁର ସମ୍ପର୍କ, ମୋ ବିରୁଦ୍ଧରେ କଲା ଅସ୍ତ୍ର ଉତ୍ତୋଳନ, ସିଏ କେବେ ମୋର ବନ୍ଧୁ ହୋଇପାରେ ନା ଅଗ୍ରଜ, କେବେ ନୁହେଁ।
କହ୍ନେଇ,
ସିଏ ମୋର ଚିର ଶତ୍ରୁ।
ଶତ୍ରୁ ପଥର ପାଦ ଧରି କଲୁ ଅନୁରୋଧ, ବନ୍ଧୁ ପାଦ ଧରିବାକୁ ତୋର କଣ ସମ୍ମାନ ଚାଲିଯିବ କହ୍ନେଇ?
ଅଗ୍ରଜ, ଅଗ୍ରଜ, ବିଶ୍ୱର ମଙ୍ଗଳ ପାଇଁ ମୁଁ ସବୁକିଛି କରିପାରେ ଅଗ୍ରଜ।
କହ୍ନେଇ।
ଆଉ କ୍ରୂର ହୋଇ ଚାଲିଛି ଏ ବିଶ୍ୱର ବକ୍ଷକୁ, ମୁଁ ତାକୁ କେବେ କ୍ଷମା କରିବିନି ଅଗ୍ରଜ।
କହ୍ନେଇ।
ତାହା ପାଇଁ ଗର୍ଜି ଉଠିବ ମୋହର ସୁଦର୍ଶନ ଚକ୍ର।
ନା କହ୍ନେଇ, ବହୁତ ବଦ୍ଧ କରିଛୁ କୁରୁକ୍ଷେତ୍ର ରଣେ ମାତ୍ର ପାଣ୍ଡବଙ୍କ ବିଜୟ ପାଇଁ, ଆଉ ବନ୍ଧୁ ଦୁର୍ଯ୍ୟୋଧନ ବଂଶ ମୋର କରିଦେଇଛୁ ଧ୍ୱଂସ।
ଅଗ୍ରଜ, ଅଗ୍ରଜ, ଅଗ୍ରଜ,
କିନ୍ତୁ ଆଉ ନୁହେଁ କହ୍ନେଇ, ନ ଉଠାଇବୁ ଚକ୍ର ବନ୍ଧୁଙ୍କ ବିରୁଦ୍ଧେ।
ଅଗ୍ରଜ,
ହଁ ହଁ, ବନ୍ଧୁଙ୍କ ବିରୁଦ୍ଧେ।
ଅଗ୍ରଜ, ଅଗ୍ରଜ। ଅବଶ୍ୟ ଅଗ୍ରଜ, ଅବଶ୍ୟ ଦିନେ ଅସ୍ତ୍ର ଉଠିବ ସୁଦର୍ଶନ ଚକ୍ର, ଯେଉଁଦିନ ଧରା ବକ୍ଷୁ ଧର୍ମ ହୋଇଯିବ ବକ୍ର। ହଁ ଅଗ୍ରଜ, ଯେଉଁଦିନ ଧରା ବକ୍ଷୁ ଧର୍ମ ହୋଇଯିବ ବକ୍ର।
ଆଉ କାହିଁ କ୍ରୋଧ କରୁଛନ୍ତି ପ୍ରଭୁ?
ରୁକ୍ମିଣୀ,
ଏଥର ଶାନ୍ତ ହୋଇ କ୍ରୋଧଟାକୁ ସମ୍ବରଣ କରନ୍ତୁ।
ରୁକ୍ମିଣୀ, ତୁମେ କୁହ ରୁକ୍ମିଣୀ।
ପ୍ରଭୁ।
ବିବାହ ବେଦୀରୁ ଉଠାଇ ଆଣି ମୁଁ କ'ଣ কোনো ଭୁଲ କରିଛି?
ନାଇଁ ପ୍ରଭୁ, କ୍ରୋଧ ହୋଇ ଉଠାଇଲେ ଚକ୍ର ଧ୍ୱଂସ ହେଇଯିବ ଏ ବିଶ୍ୱ ଚରାଚର।
ରୁକ୍ମିଣୀ।
ହଁ ପ୍ରଭୁ, ସେଇ ଭୁଲଟା ହଉଛି ମୋର।
ରୁକ୍ମିଣୀ।
ହଁ ପ୍ରଭୁ, ସେଇ ଭୁଲ ହଉଛି ମୋର।
ରୁକ୍ମିଣୀ।
କ୍ଷମା କର ହେ ପ୍ରାଣ ଈଶ୍ୱର, ମୋ ପ୍ରାଣ ଈଶ୍ୱର।
ରୁକ୍ମିଣୀ।
ନ ଜାଣି ମୁଁ ଅପରାଧ, ନ ଜାଣି ମୁଁ ଅପରାଧ କରିଛି ଘୋର ହେ ପ୍ରାଣ ଈଶ୍ୱର।
ନାଇଁ ରୁକ୍ମିଣୀ, ନାଇଁ।
ଯିଏ ମୋର ପିତା ମାତା, ଯିଏ ମୋ ଗୃହ କରତା,
ଅବଶ୍ୟ ରୁକ୍ମିଣୀ।
ଛାଡ଼ି ମୋର ଭାଇ ବନ୍ଧୁ, ଛାଡ଼ି ମୋ ଗୃହ କରତା,
ରୁକ୍ମିଣୀ,
ପାଗଳି ହୋଇ ଆସିଛି, ପାଗଳି ହୋଇ ଆସିଛି ତୁମ ପାଶର ହେ କ୍ଷମା ସାଗର।
ରୁକ୍ମିଣୀ,
ଆରତି ଆସିଛି ଧାଇଁ, ଆରତି ଆସିଛି ଧାଇଁ, ତୁମ ପାଶର ହେ ପ୍ରାଣ ଈଶ୍ୱର।
ରୁକ୍ମିଣୀ।
ପ୍ରଭୁ।
ଭଲକୁ ଭଲକୁ ଭଲ ପାଇବା ଭୁଲ ନୁହେଁ ରୁକ୍ମିଣୀ।
ପ୍ରଭୁ।
ହଁ ରୁକ୍ମିଣୀ।
ତାହେଲେ କୁହନ୍ତୁ ପ୍ରଭୁ, କାହିଁକି କନ୍ଦଳ ଲାଗିଛି ଆମର ପୁରରେ? କାହିଁକି ବଡ଼ ଭାତ ରୁକ୍ମଣ ଚାଲିଗଲେ ରାଗରେ ସେଇ କଣ୍ଠିର ରାଜ୍ୟକୁ? କାହିଁକି ପିତା ସହୁଛନ୍ତି ଜର୍ଜରିତ ଲାଞ୍ଛନା, ଆଉ ମୋ ପାଇଁ ତୁମେ?
ରୁକ୍ମିଣୀ, ମୁଁ କାହାର ନିନ୍ଦା ପ୍ରଶଂସାକୁ ଭ୍ରକ୍ଷେପ କରିନାହିଁ ରୁକ୍ମିଣୀ। ମୁଁ ଚାହେଁ ମାତ୍ର ସ୍ନେହ, ପ୍ରେମ, ଭକ୍ତିର ଅନ୍ତର।
ନାଇଁ ପ୍ରଭୁ, ସେ ସବୁ ଭୁଲ ହଉଛି ମୋର।
ନାଇଁ ରୁକ୍ମିଣୀ।
ମୋ ପାଇଁ ସବୁ ତୁମେ ସହୁଛ କଳଙ୍କ ଲାଞ୍ଛନା।
ରୁକ୍ମିଣୀ।
ମୋ ପାଇଁ ପିତାମାତା ଦୁଃଖରେ ଜର୍ଜରିତ।
ରୁକ୍ମିଣୀ।
ସପତୁଣେ ନିନ୍ଦା ଭର୍ତ୍ସନା ଆଉ।
ନାଇଁ ରୁକ୍ମିଣୀ, ନାଇଁ। ଧୈର୍ଯ୍ୟ ଧର ରୁକ୍ମିଣୀ, ଧୈର୍ଯ୍ୟ ଧରି ଯାହା ମୁଁ କହୁଛି ମନ ଧ୍ୟାନ ଦେଇ ଶୁଣ।
ପ୍ରଭୁ।
ଭକ୍ତ ଲାଗି ସହୁଛି ମୁଁ ଭକ୍ତ ଲାଗି ସହୁଛି ମୁଁ ଅସହ୍ୟ କଷଣ। ଭକ୍ତ ମୋ ଜୀବନ ଧନ, ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ ଧନ, ଭକ୍ତ ମୋର ପ୍ରାଣ। ଭକ୍ତ ଲାଗି ସହୁଛି ମୁଁ ଭକ୍ତ ଲାଗି ସହୁଛି ମୁଁ ଅସହ୍ୟ କଷଣ। ଭକ୍ତ ମୋ ଜୀବନ ଧନ, ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ ଧନ, ଭକ୍ତ ମୋର ପ୍ରାଣ। ଭାବ ଆଉ ପ୍ରେମ ମୋର ମଥାର ଚନ୍ଦନ, ଭାବେ ବନ୍ଧା ହୁଏ ବୋଲି ପ୍ରାଣ।
ପ୍ରଭୁ, ଧନ୍ୟ ହେଇଗଲେ ପ୍ରଭୁ, ଧନ୍ୟ ହେଇଗଲେ ମୁଁ।
ରୁକ୍ମିଣୀ।
ତୁମ ପାଦ ସେବା କରୁଥିବି ଏ ପିଣ୍ଡରେ ଥିବା ଯାଏ ମୋହର ପରାଣ।
ରୁକ୍ମିଣୀ।
ହଁ ପ୍ରଭୁ। ପର କଥାକୁ ବିଶ୍ୱାସ କରି କେବେ ହେଲେ ଦୂରେଇ ଦେବନି ଅନ୍ତର ତୁମରୁ।
ରୁକ୍ମିଣୀ।
ଜନକ ନନ୍ଦିନୀ ସୀତା ପରି କେବେ ହେଲେ ବର୍ଜନ କରିବନି ତୁମରି କରରୁ।
ରୁକ୍ମିଣୀ।
ହଁ ପ୍ରଭୁ, ତୁମରି କରରୁ।
ରୁକ୍ମିଣୀ, ରୁକ୍ମିଣୀ। ତୁମେ ଠିକ କହିଛ ରୁକ୍ମିଣୀ, ଶ୍ରୀରାମଙ୍କର ହୃଦୟଟା ଭାରି କଠିନ। ସହି ନପାରି ପ୍ରଜାଙ୍କର କଳଙ୍କ ଅପବାଦ ତ୍ୟାଗ କଲେ ଜନକ ନନ୍ଦିନୀ ସୀତା। ହେଲେ ରୁକ୍ମିଣୀ, ଏହି କଥାଟା ମଧ୍ୟ ମନେ ରଖିଥିବ, ବୃକ୍ଷଟାର ଶାଖା ପ୍ରଶାଖା ପତ୍ର ଭିନ୍ନ ଭିନ୍ନ ହେଲେ ମଧ୍ୟ ମୂଳଟା ମାତ୍ର ଗୋଟାଏ। ହଁ, ମୂଳଟା ମାତ୍ର ଗୋଟାଏ।
ନାରାୟଣ ନାରାୟଣ ନାରାୟଣ। ପ୍ରଣାମ ପ୍ରଭୁ।
ଯଶସ୍ୱୀ ହୁଅ ଦେବର୍ଷି, ଯଶସ୍ୱୀ ହୁଅ।
ପ୍ରଭୁ, ଦୁଷ୍ଟ ଦନୁଜ ମୂଳଟାକୁ ଉତ୍ପାଟନ କରନ୍ତୁ ପ୍ରଭୁ।
ଦେବର୍ଷି।
ନହିଲେ ବିଶ୍ୱ ପାଇବ ଦାରୁଣ ଯନ୍ତ୍ରଣା।
ଦେବର୍ଷି।
ପ୍ରଭୁ।
ବଧିଛି ଜରାସନ୍ଧ ଦୁଷ୍ଟ ଶିଶୁପାଳ, ନିଦାରୁଣ କଂସ ଅଷ୍ଟମଲ୍ଲଗଣ।
ନାରାୟଣ। ପ୍ରଭୁ।
ଆଉ ଦନୁଜ ବଂଶର ମୂଳ କାହିଁ ଦେବର୍ଷି?
ନାରାୟଣ ନାରାୟଣ। ଅଛି ଅଛି ପ୍ରଭୁ, କର୍ଣ୍ଣାଟକର ରାଜା ପ୍ରବଳ ପ୍ରତାପୀ ବୀର ସମ୍ବରାସୁର।
ସମ୍ବରାସୁର?
ନାରାୟଣ।
ସେ ଯେ ଶିବବରେ ବଳିଆର ରହିବ ଅମର।
ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ।
ଦେବର୍ଷି।
ଏ କଥା କଣ ମିଥ୍ୟା ହେବ ଠାକୁରେ?
ହେଇଯାଉ ମିଥ୍ୟା।
ପ୍ରଭୁ।
ନାମରୁ ସମ୍ବର।
ନାରାୟଣ।
ସର୍ପେ ପାନ୍ତୁ ଦାରୁଣ ଯନ୍ତ୍ରଣା।
ନାରାୟଣ ନାରାୟଣ। ପ୍ରଭୁ, ତାହେଲେ ପ୍ରଥମ ଅତ୍ୟାଚାରଟା ସହିବା ପାଇଁ ପ୍ରସ୍ତୁତ ହୋଇଯାଆନ୍ତୁ ପ୍ରଭୁ।
ଦେବର୍ଷି।
ମାଡ଼ି ଆସୁଛି ଘୋର ବିପଦ ପ୍ରଭୁ, ମାଡ଼ି ଆସୁଛି ଘୋର ବିପଦ।
ଦେବର୍ଷି।
ମାଡ଼ି ଆସୁଛି ଦନୁଜ
ଦେବର୍ଷି।
ସାଜରଣ ସାଜ
ଦେବର୍ଷି।
କରିବ ଘୋର ସମର। ହେବ ଛାର ଖାର।
ଦେବର୍ଷି।
ମାଡ଼ି ଆସୁଛି ଦନୁଜ ସାଜରଣ ସାଜ କରିବ ଘୋର ସମର ହେବ ଛାର ଖାର। ତୁମେ ନ ରଖିଲେ ପ୍ରଭୁ ସରିବ ସଂସାର କଳା ସାନ୍ତ। ମାଡ଼ି ଆସୁଛି ଦନୁଜ ସାଜରଣ ସାଜ କରିବ ଘୋର ସମର ହେବ ଛାର ଆସୁଛି ହେ ମାର ମୁରଲୀର ଧର ତାର ଏ ସଂସାର ରଖ ମହିର, ମାରି ଆସୁଛି ଦନୁଜ ସାଜରଣ ସାଜ, କରିବ ଘୋର ସମର ହେବ ଛାର ଖାର। ଊଣା ନ କରିନ ମନ ବାରେ ଘେନ ମୋ ବଚନ, ରଖନ୍ତୁ ହେ ଗୋପୀନାଥ ଦ୍ୱାରିକାପୁରର ମାନ। ଊଣା ନ କରିନ ମନ ବାରେ ଘେନ ମୋ ବଚନ, ରଖନ୍ତୁ ହେ ଗୋପୀନାଥ ଦ୍ୱାରିକାପୁରର ସୀତାମଣି ହେ ଅଚ୍ୟୁତ ପାଦେ ରଖଛି ମାର ଦନୁଜ, ମାରି ଆସୁଛି ଦନୁଜ ସାଜରଣ ସାଜ, କରିବ ଘୋର ସମର ହେବ ଛାର ଖାର, ହେବ ଛାର ଖାର, ହେବ ଛାର ଖାର, ହେବ ଛାର ଖାର।
କ'ଣ କହିଲ ଦେବର୍ଷି?
ନାରାୟଣ।
ସେ ମହାଦର୍ପୀ ସମ୍ବରାସୁର ଆସୁଛି, କଷିବ ମୋ ବାହୁର ଶକତି।
ପ୍ରଭୁ, ଭକ୍ତି ନାହିଁ ଯାହାର ଅନ୍ତରେ, ସ୍ୱାର୍ଥପର ଜଡ଼ିତ ଅନ୍ତର, ସବୁ ତାକୁ ଦିଶଇ ଅନ୍ଧକାର। ଆଉ ସେଇ ଅନ୍ଧକାରଟା ହେଉଛି ସେଇ ମୃତ୍ୟୁର କାରଣ। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଦେବର୍ଷି। ଉତ୍ତମ ଆସୁ ସେ ମହାଦର୍ପୀ ସମ୍ବରାସୁର, ବିଜୟ ଆଶା ତାର ହେବ ଧୂଳିସାତ। ପୁରକୁ ବାହୁଡ଼ି ଯିବ ନ ଚାହିଁ ଚରମ। ହଁ ହଁ, ପୁରକୁ ବାହୁଡ଼ି ଯିବ ନ ଚାହିଁ ଚରମ।